ସପୋର୍ଟ ଦେଇଛୁ। ଆଉ ଯେଉଁ ପ୍ରକାର ସପୋର୍ଟ ସେମାନେ ଚାହିଁଥାନ୍ତେ ଏବେ ଦେଇଥାନ୍ତେ, ସେମାନେ ଏତେ ସେଲ୍ଫ ସଫିସିଏଣ୍ଟ ଯେ ତାଙ୍କୁ କୌଣସି ସପୋର୍ଟ ଦେବା ଦରକାର ପଡ଼ିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତଥାପି ଆମେ ଫୁଲ୍ ରେଡ଼ିନେସ୍ରେ ଅଛୁ, ଯେକୌଣସି ସପୋର୍ଟ ଦରକାର ଆମେ ତାଙ୍କୁ ଦେବୁ। ତା ଛଡ଼ା ମୁଁ ଯେଉଁ ଏଇଟା ବର୍ତ୍ତମାନ ସବୁ ଷ୍ଟଲ୍ ଭିଜିଟ୍ କଲି, I am really surprised, so beautifully arranged. ସବୁ ଡିପାର୍ଟମେଣ୍ଟର ଷ୍ଟଲ୍ ୱାର୍ଟ ମାନେ ଷ୍ଟାର୍ଟିଂ ଫ୍ରମ୍ ମାନେ simple from dermatology to urology up to cardiovascular. ଓ ଆହୁରି ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ମୋତେ even they have taken X-ray machine to this place, portable X-ray, ଯେଉଁଟା seems impossible. They have done something impossible to be possible here. ଆଉ ବହୁତ ସୁନ୍ଦର ଆୟୋଜନ ହେଇଛି। ବହୁତ ବର୍ତ୍ତମାନ ବହୁତ ଦେଖୁଛି ବହୁତ ଲୋକ, ବହୁତ ପେସେଣ୍ଟ, ବହୁତ ଇଏ ପାଇଁ ମାନେ ତାଙ୍କର ଦେହ ଦେଖିବା ପାଇଁ, ନିଜକୁ ଏକ୍ଜାମିନେସନ୍ କରିବା ପାଇଁ ଆସିଛନ୍ତି। ଆଉ ବହୁତ ସୁନ୍ଦର ହିସାବରେ ଅର୍ଗାନାଇଜ୍ ହେଉଛି। ଆଉ ଗୋଟେ ଜିନିଷ ହେଇଥାନ୍ତା, ଯଦି ଏଇଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ ଆରେଞ୍ଜ ହେଇପାରିଥାନ୍ତା, ଭାବୁଛି ଏଇଟା ତାକୁ ଆହୁରି ଟିକେ ସମୟ ଯେମିତି କୁହନ୍ତି चार चाँद लग जाए, ସେରକମ ଏଇଟା ହେଇଥାନ୍ତା। ଆଉ somehow I will request the organizer to again to whenever they are coming back to this place or to this some place in this district, they will have a blood donation camp there.
ମୁଁ ଅନେକ କ୍ୟାମ୍ପ ଆଟେଣ୍ଡ କଲି। ଏଟାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ରିମୋଟ୍ ଏରିଆରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ପାଇଁ super specialist, ultra modern equipment ଏଟା ନେଇକରି ଏଇଟା ହେଉଛି ଭାରତବର୍ଷରେ ବିରଳ। କାରଣ ମୁଁ ବହୁ ଜାଗାରେ ଦେଖିଛି, ଡାକ୍ତର ଆସନ୍ତି, ଟ୍ରିଟମେଣ୍ଟ କରନ୍ତି, ପ୍ରେସକ୍ରିପସନ୍ ଲେଖନ୍ତି। ଏଠି ମେଡ଼ିସିନ ବି ଦିଆଯାଏ ଏବଂ ସବୁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ବି କରାଯାଉଛି। ଚଷମା ବାଲାଙ୍କୁ ଚଷମା ବି ଦିଆହେଉଛି। ତ ଏଇଟା ବର୍ତ୍ତମାନ ତାଙ୍କର ଗୋଟେ ବହୁତ ବଡ଼ ଉପଲବ୍ଧି ଯେ ରିମୋଟ୍ ଏରିଆରେ, ଦୂରାଞ୍ଚଳରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବାଟା, ଅତି ଉନ୍ନତ ଧରଣର ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାଟା ଗୋଟେ ବିରଳ ଘଟଣା ଏବଂ ବରାବର ଚାଲିଛି ଏଇଟା ବର୍ଷ ବର୍ଷ ଧରିକି ଏବଂ ଲୋକମାନେ ପ୍ରକୃତରେ ଉପକୃତ ହେଉଛନ୍ତି ଏବଂ ହଜାର ହଜାର ଲୋକ ଯେଉଁମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ, ସେମାନେ ମଧ୍ୟ ଏଥିରେ ଲାଭ ପାଉଛନ୍ତି। ବିଭିନ୍ନ ରକମ ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ମେଡ଼ିସିନ, ଆଡ଼ଭାଇସ୍ ସବୁ ନେଇକରି କରାହେଉଛି ଏଇଟା। ସେଥିପାଇଁ ଚିତ୍ତଜ୍ଞାନୀ ଟ୍ରଷ୍ଟ ଏବଂ ବିଶେଷ ଭାବରେ ଡକ୍ଟର ହୋତା, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍।
ମୁଁ ପ୍ରଥମତଃ ଚିତ୍ତଜ୍ଞାନୀ ଚାରିଟେବଲ୍ ଟ୍ରଷ୍ଟ ଏବଂ ସମସ୍ତ ଡାକ୍ତର ଏବଂ ସମସ୍ତ ସହାୟକ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି ଯେ ବୀରମହାରାଜପୁର ଭଳିଆ ଗୋଟିଏ ଜାଗାରେ ଗୋଟେ ରୋଗୀ ସେବା ଦେଇଛନ୍ତି ସେମାନେ। ସେମାନଙ୍କର ଟ୍ରଷ୍ଟ ଆସି ଗୋଟେ ରୋଗୀ ସେବା ଦେଉଛନ୍ତି ଏବଂ ବିନା ଶୁଳ୍କରେ। ସେଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଏହା ନିରବଚ୍ଛିନ୍ନ ଭାବରେ ଚାଲି ଆସିଛି। ଏଇଟା 51ତମ ମେଗା ହେଲ୍ଥ କ୍ୟାମ୍ପ। ଏଠି ରୋଗୀ ସେବା, ଚଷମା ପ୍ରଦାନ ଏବଂ ଔଷଧ ପ୍ରଦାନ ଏବଂ ସମସ୍ତ ପ୍ରକାର ଚିକିତ୍ସାର ଟେଷ୍ଟ ଗୁଡ଼ାକ ସବୁ ଗୁଡ଼ାକ ମାଗଣାରେ ହେଉଛି। ଏହା ଜାଣିକରି ମୋତେ ଅତ୍ୟନ୍ତ ଖୁସି ଲାଗିଲା ଏବଂ ମୁଁ ଦେଖୁଛି ଅନେକ ଲୋକ ଏଥିରେ ବହୁତ ଉପକୃତ ହୋଇଛନ୍ତି ଏବଂ ଉତ୍ସାହର ସହିତ ସେମାନେ ଅପେକ୍ଷା କରିଛନ୍ତି ଯେ କେମିତି ସେମାନେ ତାଙ୍କର ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ଏହି ହେଲ୍ଥ କ୍ୟାମ୍ପର ସୁବିଧା ନେବେ।